ନମସ୍କାର। ଦେବଭୂମି ଭାରତବର୍ଷ ଏବଂ ଶ୍ରୀ ଜଗନ୍ନାଥଙ୍କ ଭୂମି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ମା ଦୁର୍ଗାଙ୍କର ଏଇ ଯୋଉ ଆଗମନରେ ବର୍ତ୍ତମାନ ଧରିତ୍ରୀ ଯେଉଁଭଳି ମୁଖରିତ ହେଇଛି, ବର୍ତ୍ତମାନ କଟକ ସହର ଯେଉଁଭଳି ଭାବେ ଦୁର୍ଗାଙ୍କୁ ଆହ୍ୱାନ କରୁଛି ବା ଦୁର୍ଗାଙ୍କର ଯେଉଁ ଅପେକ୍ଷାରେ, ବର୍ଷଟେ ଅପେକ୍ଷା ପରେ ଦୁର୍ଗା ଆସିଛନ୍ତି, ତାର ପୂଜନ ଏବଂ ତାଙ୍କ ପାଖରେ ନତମସ୍ତକ ହୋଇ ସପରିବାର ମଙ୍ଗଳ କାମନା କରୁଛନ୍ତି। ସେଇ ଦୁର୍ଗାଙ୍କର ପାଖରେ ସମସ୍ତଙ୍କର, ସମସ୍ତ ଦେଶବାସୀ, ଭାରତବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ପ୍ରଣାମ କରୁଛି। ଏଇଠି ଗୋଟିଏ କଥା କହି ରଖେ ଯେ ଶରତର ଆଗମନ, କାଶତଣ୍ଡି ଫୁଲର ଲହରା ସହିତ ଆଶ୍ୱିନ ମାସରେ ଦେବୀ ଆସିଥାନ୍ତି ଧରାପୃଷ୍ଠକୁ ଏବଂ ଏ ଧରାପୃଷ୍ଠରେ ସକଳ ମନୁଷ୍ୟମାନଙ୍କର ସେ ମଙ୍ଗଳ କରନ୍ତି ଏବଂ ସମସ୍ତଙ୍କୁ ରକ୍ଷା କରନ୍ତି ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ। ପ୍ରଭୁଙ୍କୁ, ମହାଦେବୀଙ୍କୁ ଏତିକି ମୋର ମାଗୁଣି, ହେ ମା, ଏ କଟକ ହଉଛି ଚାନ୍ଦିର ସହର, ତାରକସିର ସହର। କଟକ ହେଉଛି ଏକ ସାଂସ୍କୃତିକ ସହର। ବର୍ତ୍ତମାନ ତୋରି ଦୁର୍ଗା ପୂଜାର ବିଡ଼ମ୍ବନା ଏଠି ଘଟିଲାଣି, ବିଭିନ୍ନ ଗେଟ୍ ବନ୍ଦ କରି ଦିଆଗଲାଣି। ହେ ମା, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ତୋରି ଯାତ୍ରା, ତୋରି ପର୍ବ ଯେଉଁଭଳି ଭାବେ କଟକରୁ ଆବାହମାନ କାଳରୁ ଆଉ ଚାଲି ଆସୁଥିଲା, ତାହା ସେଇଭଳି ଚାଲୁଥାଉ ଏବଂ କଟକକୁ ବିଭିନ୍ନ ତତେ ଦର୍ଶନ ଦେବା ପାଇଁ, ଦର୍ଶନ କରିବା ପାଇଁ ବିଭିନ୍ନ ଦେଶରୁ, ବିଭିନ୍ନ ସହରରୁ ଯେଉଁ ବ୍ୟକ୍ତିମାନେ ଆସୁଥିଲେ ଏଇ କଟକ ଦଶହରା ଦେଖିବା ପାଇଁ, ସେମାନଙ୍କର ଆଗମନ ସେହିପରି ଲାଗି ରହିଥାଉ। ଆଉ ଗୋଟିଏ କଥା ଏଠି ମୋ ତରଫରୁ, କଟକବାସୀଙ୍କ ତରଫରୁ ପ୍ରସ୍ତାବ ରଖିବି। କଟକ ଦୁର୍ଗା ପୂଜାର ପ୍ରମାଣ 1300 ଖ୍ରୀଷ୍ଟାବ୍ଦରୁ ମିଳିସାରିଲାଣି। ଆମର ବାରବାଟୀ ଦୁର୍ଗ ଭିତରେ ରଜା ଦୁର୍ଗା ପୂଜା ଆରମ୍ଭ କରିଥିଲେ, ଭଗବତୀ ପୂଜା ଆରମ୍ଭ କରିଥିଲେ। ତେଣୁକରି ଏହା ସାରା ଭାରତ ବର୍ଷରେ ସର୍ବ ପୁରାତନ, କଲିକତାରୁ ମଧ୍ୟ ପୁରାତନ ହେଉଛି କଟକର ଦୁର୍ଗା ପୂଜା। ତେଣୁକରି ମୋର ଗୋଟିଏ ଅନୁରୋଧ, ଯେହେତୁ ଏ ସିଲଭର ସିଟି, ଏଠି 36ଟି ଚାନ୍ଦି ମେଢ, 170ଟି ମଣ୍ଡପରେ ଦୁର୍ଗା ଏବଂ ଶିବ ପାର୍ବତୀ ପୂଜା ହେଉଛନ୍ତି, ତେଣୁକରି ଏହାକୁ ସମସ୍ତେ ଆମେ ଚେଷ୍ଟା କରିବା ଯେଉଁଭଳି ଭାବେ ୟୁନିସ୍କୋ ମାନ୍ୟତା ଏଠି ମିଳୁ। ଏବଂ ଏହା ମିଳିବାର ଯଥେଷ୍ଟ କାରଣ ଅଛି, କାହିଁକି ଏହା 1300 ବର୍ଷର ପରମ୍ପରା ସହିତ 36ଟି ଚାନ୍ଦି ମେଢର ସହର। ଜୟ ମା ଦୁର୍ଗା, ଜୟ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା। ପ୍ରଣାମ।